ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ହେଲ୍ଥ ଟିପ୍ସରେ। ହସ୍ତମୈଥୁନ କରିବା ପୂର୍ବରୁ ଥରେ ନିଶ୍ଚିନ୍ତ ଜାଣିନିଅନ୍ତୁ ଏଇ ତିନି ଗୋଟି ପରିବର୍ତ୍ତନ ସମ୍ପର୍କରେ। ଆପଣ ବେଶ ଭଲ ଭାବରେ ଜାଣିଥିବେ, ଆଜିକା ଯୁବପିଢ଼ି ହସ୍ତମୈଥୁନର ଶିକାର ହୋଇଥାନ୍ତି। ବିଶେଷଜ୍ଞ କହିବା ଅନୁସାରେ ମେଡ଼ିକାଲ ସାଇନ୍ସ କଥା ଦେଖିବେ ତେବେ ଯୁବପିଢ଼ିଙ୍କର ହସ୍ତମୈଥୁନ ପ୍ରତି ବହୁତ ଖରାପ ଅଭ୍ୟାସ ରହିଛି। କିନ୍ତୁ ଏକ ନିର୍ଦ୍ଧାରିତ ସୀମାରୁ ଅଧିକ ଥର ଯଦି କେହି ଯୁବବର୍ଗର ପିଲା ଏହି ପ୍ରକ୍ରିୟା କରୁଥାନ୍ତି, ତେବେ ଶରୀର ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ଲୋକେ ଅନେକ ଏହି ଖରାପ ଅଭ୍ୟାସର ଶିକାର ହୋଇଥାନ୍ତି ସତ, କିନ୍ତୁ ଏହାଦ୍ୱାରା ଲୋକଙ୍କର କେଉଁ ହାନିକାରକ ହୋଇଥାଏ ଏହା ଲୋକେ ଜାଣିନଥାନ୍ତି। ଏହି ହସ୍ତମୈଥୁନ ଦ୍ୱାରା ଶରୀରର ଅନେକ ପ୍ରକାର ହାନିକାରକ ହୋଇଥାଏ। ତେବେ ପ୍ରଥମ ହେଲା ଶରୀରରେ ପରିବର୍ତ୍ତନ। ହସ୍ତମୈଥୁନ କାରଣରୁ ଶରୀରର ଅନେକ ପୋଷକ ତତ୍ତ୍ୱ ବାହାରି ଯାଇଥାଏ। ଏହି ହସ୍ତମୈଥୁନ କାରଣରୁ ଶରୀରରୁ ଅନେକ ଶୁକ୍ରାଣୁ ବାହାରି ଯାଇଥାଏ ଏବଂ ଶରୀର କମଜୋର ମଧ୍ୟ ହୋଇଯାଇଥାଏ। ଦ୍ୱିତୀୟ ହେଲା ତ୍ୱଚାରେ ପରିବର୍ତ୍ତନ। ହସ୍ତମୈଥୁନ ଦ୍ୱାରା ଶରୀର ଉପରେ ଏହାର ପ୍ରଭାବ ଦ୍ୱାରା ତ୍ୱଚା ଖରାପ ହୋଇଥାଏ। ଅଧିକ ହସ୍ତମୈଥୁନ ଦ୍ୱାରା ତ୍ୱଚାରେ ପିମ୍ପଲ୍ସ ମଧ୍ୟ ଆସିଯାଇଥାଏ। ତୃତୀୟ ହେଲା ଶାରୀରିକ ଶକ୍ତିରେ ପରିବର୍ତ୍ତନ। ଅଧିକ ହସ୍ତମୈଥୁନ କରିବା ଦ୍ୱାରା ଲୋକଙ୍କର ଶାରୀରିକ ଶକ୍ତିରେ ଅନେକ ପରିବର୍ତ୍ତନ ଆସିଥାଏ ଏବଂ ଦୁର୍ବଳ ଅନୁଭବ କରିଥାନ୍ତି, ଯାହାଦ୍ୱାରା ବିବାହ ପରେ ଶାରୀରିକ ସମ୍ପର୍କ ଠିକ୍ ଭାବରେ ରଖିପାରନ୍ତି ନାହିଁ। ତ ଜାଣିଲେ ତ, ଯଦି ଆପଣ ହସ୍ତମୈଥୁନ କରୁଛନ୍ତି ତେବେ ଏହି ଆପଣଙ୍କର ତିନୋଟି ପରିବର୍ତ୍ତନ ସମ୍ପର୍କରେ ନିଶ୍ଚିନ୍ତ ଜାଣିଥିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।